କେଉଁଭଳି ଡ୍ରୋନ୍ ସାହାଯ୍ୟରେ ଭତ୍ତା ଟଙ୍କା ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ଏବଂ ଏହି କାର୍ଯ୍ୟ ଯିଏ ସଫଳ କରିପାରିଛନ୍ତି ସରପଞ୍ଚ ଯିଏ ରହିଛନ୍ତି ସରୋଜ ଦେବୀ ଅଗ୍ରୱାଲ ଏବଂ ତାଙ୍କ ପୁଅ ପ୍ରେମ ଅଗ୍ରୱାଲ, ସେ ଦୁଇ ଜଣ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ତେବେ ଯେମିତି ମୁଁ ଆଲୋଚନା କରୁଥିଲି ପ୍ରେମ ବାବୁ ଯେ ଲୋକମାନେ କେତେ ଏଥିରେ ସୁବିଧା ପାଇପାରୁଛନ୍ତି। ତେବେ ଯେଉଁ ଆମେ ଫରେନରେ ମଧ୍ୟ ଦେଖିଛୁ, ଭିଡ଼ିଓ ଗୁଡ଼ିକ ଆମେ ମଧ୍ୟ ୟୁଟ୍ୟୁବରେ ଦେଖୁ ଯେ ଫରେନରେ କେଉଁଭଳି ଲୋକମାନେ ତାଙ୍କର ଯେଉଁମାନେ ଜରୁରୀକାଳୀନ ଜିନିଷ କଥା କୁହନ୍ତୁ, ରାସନ ସାମଗ୍ରୀ ହେଉ, ଅନ୍ୟାନ୍ୟ ଯେଉଁ ଜିନିଷ, ସେମାନେ ମୋବାଇଲରେ ଅନଲାଇନରେ ଅର୍ଡର କରିଦିଅନ୍ତି ଏବଂ ତାଙ୍କ ଘରେ ଆସି ସେ ଜିନିଷ ପହଞ୍ଚିଯାଏ। ଏମିତି କିଛି ଯେଉଁ ଆମେ ସେଇ କଥା କହୁନୁ ଯେ ଯୋଉଟା ଜରୁରୀକାଳୀନ ଜିନିଷ ରହିଛି, ଯେଉଁଗୁଡ଼ାକ ଆବଶ୍ୟକ ଜିନିଷ, ଚାଉଳ, ଡାଲି, ରାସନ ସାମଗ୍ରୀ ଯେଉଁ ଗାଁ ଲୋକ ପାଇପାରୁନାହାନ୍ତି, ସେ ଦିଗରେ ଆପଣ ଭବିଷ୍ୟତରେ କାର୍ଯ୍ୟ କରିବେ କି ଯେ ଲୋକମାନେ ଆଟଲିଷ୍ଟ କେମିତି ମେଡିସିନ କଥା ହଉ ବା ଜରୁରୀକାଳୀନ ସାମଗ୍ରୀ ଘରେ ରହି କେମିତି ପାଇପାରିବେ, ବିଶେଷ କରି ଦିବ୍ୟାଙ୍ଗ ହିତାଧିକାରୀ?
ସାର୍, ଆକ୍ଚୁଆଲି ଆମର ଯେତିକି ଲୋଡିଂ କାପାସିଟି ଅଛି, ଏଠି 400 ଗ୍ରାମ, 500 ଗ୍ରାମ ମ୍ୟାକ୍ସିମମ୍ ପଠେଇ ପାରମା। ଯେଠି ଆମେ ମେଡିସିନ ଆଉ ଜରୁରୀ କାଳୀନ ଯେନ୍ ଫାର୍ଷ୍ଟ ଏଡ୍ କିଟ୍ ସବୁ ଏଟା ତ ଆମେ ଡେଲିଭର କରି ପାରମା ଆମର ଲୋକମାନଙ୍କର ପାଖେ। କିନ୍ତୁ ଚାଉଳ ଗହମ ଲାଗି ତାର ବୋର୍ଡ ଟିକେ ହେଭି ୱେଟ୍ ଡ୍ରୋନ୍ ଆସି ସାର୍, ତାର ଲାଗି ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏକା ହେଇପାରବା।
ଆଚ୍ଛା, ଯଦି ସରକାରଙ୍କୁ ଆପଣ ଏ ପ୍ରସ୍ତାବ ଦିଅନ୍ତି ବା ଯଦି ସରକାର କିଛି ଏଇଭଳି କାର୍ଯ୍ୟ କରନ୍ତି, ଅନେକ ଲୋକ ଉପକୃତ ହୋଇପାରନ୍ତେନି, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ହିତାଧିକାରୀ, ଯେଉଁମାନେ ରାସନ ସାମଗ୍ରୀ ପାଇଁ ଯାଉଛନ୍ତି ପଞ୍ଚାୟତ ଅଫିସକୁ?
ପୁରା ସାରା ଓଡ଼ିଶା ହେଇପାରବା ସାର୍, ସବୁ ଜିଲ୍ଲା ହେଇପାରବା। ଯେନ୍ ଯେନ୍ ନେଇ ପଶି ପାରବା, ଆମର ଯେନ୍ ମାଓ ଇଲାକାରେ ଅଛନ୍, ଆଦିବାସୀ ମାନେ ଅଛନ୍, ଆମର ଜିଲ୍ଲାରେ ଲାଗି କରି ସୁନାବେଡା ଯେନ୍ ଅଛନ୍, ସୁନାବେଡା ଅଛି, ସିଆଡେ ଯେନ୍ ମାଓ କ୍ୟାମ୍ପିଂ ଚାଲୁଛେ, ସିଆଡେ ବି ଡ୍ରୋନ୍ ବହୁତ ହେଲ୍ପଫୁଲ ହେଇପାରବା ସାର୍।
ଏକ୍ଜାକ୍ଟଲି। ଓକେ ମ୍ୟାଡମ, ବର୍ତ୍ତମାନ ସମୟରେ କେତୋଟି ୱାର୍ଡରେ ଏହି ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ସମୟରେ ଯେଉଁ ଅନ୍ୟ ୱାର୍ଡରେ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଏ ପ୍ଲାନ୍ କରିବେ?
ଆଦିବାସୀ ମାନେ ଅଛନ୍।
ହଁ ସାର୍।
ଯେମିତି ଅନ୍ୟ ହିତାଧିକାରୀ ରହିଛନ୍ତି, ବିଶେଷ କରି ମ୍ୟାଡମ ଯେଉଁମାନେ ବରିଷ୍ଠ ନାଗରିକ, ସେମାନଙ୍କ ପାଖରେ ବି ଏ ସୁବିଧା ପହଞ୍ଚି ପାରିବ।
ହଁ।
ସାର୍, ଆକ୍ଚୁଆଲି କାଣା ହେଉଛି, ଯେନ ରୋଡ ଆକ୍ସେସ ଅଛେ ଯେନ୍ ବି ୱାର୍ଡ ରେ, ଆମର ଜିପି ରେ ଟୋଟାଲ 12ଟା ୱାର୍ଡ ଅଛେ। ଇ ଯେନ୍ ଭୁତକାପାଡା କହେସନ୍, ସେଟା ଜଙ୍ଗଲ ଭିତରେ ଅଛେ, ରିଜର୍ଭ ଫରେଷ୍ଟ ଭିତରେ ଅଛେ। ତାର ରୋଡ ଲାଗି ଆକ୍ସେସ ଟିକେ ମୁସ୍କିଲ ହେଉଛେ।
ହଁ ହଁ
ତାର ଲାଗି ଏଠି ଡ୍ରୋନ ମାଧ୍ୟମରେ ପଠାଉଛେ। ଆଉ ଯେନ୍ ମାନେ ବିକଲାଙ୍ଗ ଅଛନ୍, ପଞ୍ଚାୟତ କେ ନେଇ ଆସି ପାରବାର, ସେମାନକେ ସରପଞ୍ଚ ମ୍ୟାଡମ ନିଜେ ଯାଇକରି ତାଙ୍କର ଘରେ ଯାଇକରି ପେନସନ ଦେଇକରି ଆସୁଛନ୍।
ଆଚ୍ଛା, ତେବେ ଯୋଉଠି ରୋଡ ଆକ୍ସେସ ନାହିଁ, ସେଇ ଜାଗାରେ ଏ ଡ୍ରୋନ୍ ଅଧିକ
ନୂଆ ବି ବନାବାର ଅଛେ, ଯେନ୍ ମାନଙ୍କର ନୂଆ ପେନସନ ବନାବାର ଅଛେ, ଯେନ୍ ମାନଙ୍କର ନୂଆ ରାସନ କାର୍ଡ ବନାବାର ଅଛେ, ସେଟା ବି ଆମେ ଘର ଘର ଯାଇକରି ପଡା ପଡାରେ ମିଟିଂ କରି କରି କଲେକ୍ସନ କରୁଛୁ ଲୋକମାନଙ୍କର ଠାନୁ।
ନୂଆ ବନଉଛୁ।
ହଁ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟାଡମ ଏବଂ
ଆଉ ନୂଆ ଲଗଭଗ 150 ନୂଆ ପେନସନ ହେଇ ସାରିଲାନ।
ଆଚ୍ଛା, ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିର୍ବାଚନ ଆସେ ଆମେ ଦେଖୁ ଯେ ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଥାନ୍ତି, ସେମାନେ କେତେ କଷ୍ଟରେ ଦୂର ବାଟରୁ ଆସନ୍ତି, ତାଙ୍କର ଯୋଉଠି ସେଣ୍ଟର ପଡ଼ିଥାଏ ସେଠି ଭୋଟ ଦିଅନ୍ତି। ଇଏ କିଛି ବିକଳ୍ପ ଫ୍ୟୁଚରରେ ହୋଇପାରିବ ଯେ ଦିବ୍ୟାଙ୍ଗମାନେ କେମିତି ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଛନ୍ତି, ସେମାନେ ଘରେ ବସି କେମିତି ତାଙ୍କର ମତଦାନ କରିପାରିବେ, ଏ ଦ୍ୱାରା ସେମିତି କିଛି ସମ୍ଭବ ହୋଇପାରିବ ଏ ଟେକ୍ନୋଲୋଜିରେ?
ଏଟା ବି ହେଇପାରବ sir, high technology voting machine ଆନି କରି, ପକେଟ ଭୋଟିଂ ମେସିନ ଆନି କରି, ଯେନ୍ ମାନେ ଆମେ ଲିଷ୍ଟିଂ କରି କରି ଯେନ୍ ମାନେ ନେଇ ଆସି ପାରନ୍ ଭୋଟ ଦେଇ କରି, ଭୋଟ ଦେବାର ଲାଗି ଯେନ୍ ବୁଥ ରେ ନେଇ ଆସି ପାରନ୍, ତାଙ୍କର ଘର ଘର ବି ଯାଇ କରି ଭୋଟ ଦିଆ ହେଇପାରବା। ସେଠି ଭିଡିଓ ଥିବା, ଭିଜୁଆଲ ଥିବା, ସେଠି ବି କିଛି ଫେକ୍ ନେଇ ହେଇପାରନ୍, କାହାରି ପ୍ରେସର ନେଇ ହେବାର କଥା କି ଯେନ୍ ପୋଲିଂ ଏଜେଣ୍ଟ ଅଛେ ସେଟା ଇଥି ଭୋଟ ଦିଅ, ଇ ଛାପରେ ଭୋଟ ଦିଅ, ଇ ପାର୍ଟି କେ ଭୋଟ ଦିଅ, ସେନ୍ତା ବି ନେଇ କହିବାର କଥା।
ଓକେ, ଆପଣ ଦୁଇ ଜଣଙ୍କୁ ମ୍ୟାଡମ ଏବଂ ପ୍ରେମ ବାବୁ ଆଜ୍ଞା, ଆପଣ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ କନକ ନ୍ୟୁଜ୍ ତରଫରୁ ଆମେ ମଧ୍ୟ ଧନ୍ୟବାଦ ଜଣାଇବୁ ଯେ ଗୋଟେ ନିଆରା ପଦକ୍ଷେପ, ଯେହେତୁ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି, ଫ୍ୟୁଚରରେ ମଧ୍ୟ ଆପଣ ଏମିତି ଆଗକୁ ବଢ଼ନ୍ତୁ ଆଉ ଲୋକଙ୍କ ସାହାଯ୍ୟ କରିଥାନ୍ତୁ।
ପସିବଲ ସାର୍।
ବହୁତ ବହୁତ ଧନ୍ୟବାଦ।